ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସଂସ୍କୃତି ଭବନଠାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 1,55,823ଟି ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଅଗଷ୍ଟ 20ରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପ୍ରଶାସନର ବିଭିନ୍ନ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିବେ। କାର୍ଯ୍ୟକ୍ରମରେ 10 ଜଣ ନିଗମ ଅଧ୍ୟକ୍ଷ ଯୋଗଦେବେ। ଏହି ଯୋଜନା ଅନୁଯାୟୀ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ଏଥିପାଇଁ 381ଟି ସ୍ମାର୍ଟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପରଲୋକରେ ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁତ୍ର ସଂଗ୍ରାମ ଜେନା। ମାତ୍ର 44 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 2 ମାସ ଧରି କରୋନାରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ କିଛି ଦିନ ହେବ ହାଇଦ୍ରାବାଦର ଏକ ହସ୍ପିଟାଲରେ ଏକ୍ମୋ ଚିକିତ୍ସାରେ ଥିଲେ ସଂଗ୍ରାମ ଜେନା। କୋଭିଡରୁ ସାମାନ୍ୟ ଆଶ୍ୱସ୍ତି ପରେ ଫୁସ୍ଫୁସ୍ ଜନିତ ସଂକ୍ରମଣରେ ପୀଡ଼ିତ ହୋଇଥିଲେ ସେ। ତାଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ବହୁ ରାଜନେତାଙ୍କ ସହ ଅନ୍ତିମ ଦର୍ଶନ କରିବେ ତାଙ୍କ ପରିବାର। ତାଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା। ସାଂସଦ ଭର୍ତ୍ତୃହରି ମହତାବଙ୍କ ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଶାଶୁ ଶ୍ୱଶୁର ତଥା ସ୍ୱାମୀ ଲୋକରଞ୍ଜନ ମହତାବଙ୍କ ବିରୁଦ୍ଧରେ ଭୋପାଳ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାଂସଦଙ୍କ ବୋହୂ ସାକ୍ଷୀ। ଅଭିଯୋଗ ଆଧାରରେ ଥାନାରେ ମାମଲା ରୁଜୁ ହୋଇଛି। 2016 ମସିହାରେ ମଧ୍ୟପ୍ରଦେଶର ଭୋପାଳରେ ରହୁଥିବା ସାକ୍ଷୀଙ୍କୁ ବିବାହ କରିଥିଲେ ଭର୍ତ୍ତୃହରି ମହତାବଙ୍କ ପୁଅ ଲୋକରଞ୍ଜନ ମହତାବ। ବିବାହରେ ସାକ୍ଷୀଙ୍କ ପରିବାର 2.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ବିବାହର କିଛି ଦିନ ପରେ ଶାଶୁ ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସାକ୍ଷୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଗମ୍ଭାରୀମୁଣ୍ଡାରେ ଗ୍ୟାସ୍ ଟାଙ୍କି ଫାଟି 5 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗାଁର ଦେବ ପ୍ରଧାନଙ୍କ ଘରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇଥିବା ବେଳେ ଚୁଲା ଜଳାଇବାକୁ ଯାଇ ଘଟିଥିଲା ଏଭଳି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ପୋଲିସ ପହଞ୍ଚିଛି। ମଞ୍ଚେଶ୍ୱର ପୋଲିସ ହାତରେ ଗାଡ଼ି ବ୍ୟାଟେରୀ ଚୋରି କରୁଥିବା ଗ୍ୟାଙ୍ଗ। ଅତର୍କିତ ଭାବେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରି ଏହି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ପୋଲିସ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଗାଡ଼ି ବ୍ୟାଟେରୀ ଜବତ କରିଥିବା ଜଣାପଡ଼ିଛି। ଚୋରା ବ୍ୟାଟେରୀଗୁଡ଼ିକ ଗଞ୍ଜାମରୁ କୋଲକାତା ଚାଲାଣ ହେଉଥିବା ସୂଚନା ମିଳିଛି। ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ 5 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ଜଣେ ଗଞ୍ଜାମର ବୋଲି ସୂଚନା ରହିଛି। ସରକାରୀ ହସ୍ପିଟାଲରେ ରୋଗୀ ଚିକିତ୍ସାରେ ଅଣସ୍ୱାସ୍ଥ୍ୟକର୍ମୀଙ୍କ ହସ୍ତକ୍ଷେପ ନିଷେଧ। ଏନେଇ ସବୁ ହସ୍ପିଟାଲ ମୁଖ୍ୟଙ୍କୁ ଏସିଏସ୍ ପ୍ରଦୀପ ମହାପାତ୍ରଙ୍କ ଚିଠି। ଗଞ୍ଜାମର ଏକ ହସ୍ପିଟାଲ ସମ୍ପର୍କିତ ଖବର ଜଣାପଡ଼ିବା ପରେ ସମସ୍ତ ହସ୍ପିଟାଲର ମୁଖ୍ୟଙ୍କୁ ଏସିଏସ୍ଙ୍କ ଚିଠି। ରୋଗୀ ଚିକିତ୍ସାରେ କେବଳ ସ୍ୱାସ୍ଥ୍ୟକର୍ମୀମାନେ ହିଁ ହୋଇପାରିବେ ନିୟୋଜିତ। ରାଇଜିଂ ଓଡ଼ିଶାର ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍ ଏବଂ ଫେସବୁକ୍ରେ।